13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର POCSO fast track special court. 2020 ମସିହାରେ ଅଭିଯୁକ୍ତ ଜ୍ଞାନରଞ୍ଜନ ଦାସ ମଙ୍ଗଳପୁର ଥାନା ଅଞ୍ଚଳରେ ଏକ ନିଜ ପଦା ଘରକୁ ଡାକି ନେଇ ନାବାଳିକାକୁ ଦୁଷ୍କର୍ମ କରିଥିଲା। ଏନେଇ ମଙ୍ଗଳପୁର ଥାନାରେ 2020 ନଭେମ୍ବର 9 ତାରିଖ ଦିନ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ଉକ୍ତ ମାମଲାର ଶୁଣାଣି କରି ଯାଜପୁର ପୋସ୍କୋ ଫାଷ୍ଟଟ୍ରାକ୍ ସ୍ପେଶାଲ ଅଦାଲତ 13 ଜଣ ସାକ୍ଷୀକୁ ଗ୍ରହଣ କରି ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 5000 ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦେୟ 6 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ଶୈଳେନ୍ଦ୍ର ସାମଲ ପରିଚାଳନା କରିଥିବା ବେଳେ ପୋସ୍କୋ ଆଡ୍ ହକ୍ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶରତ କୁମାର ଦେହୁରୀ ଏହି ରାୟ ଶୁଣାଇଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ ଓଡ଼ିଶା।
ଆଜି ମାନ୍ୟବର ଅଦାଲତ ଶ୍ରୀ ଶରତ କୁମାର ଦେହୁରୀ, ଫାଷ୍ଟ ଟ୍ରାକ୍ କୋର୍ଟ, ADJ POCSO ଏକ ବଳାତ୍କାର ମାମଲାର ବିଚାର କରି ଦୋଷୀ ଜ୍ଞାନରଞ୍ଜନ ଦାସକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା ପାଇଁ ଜୋରିମାନା ଦଣ୍ଡାଦେଶ ଦେଇଛନ୍ତି ଓ ଅନାଦାୟ 6 ମାସ ଅଧିକ ଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଅଛି ଏବଂ ପୀଡ଼ିତାକୁ 7 ଲକ୍ଷ ଟଙ୍କା କମ୍ପାନସେସନ୍ ଦେବା ପାଇଁ ଜିଲ୍ଲା ନ୍ୟାୟିକ ପ୍ରାଧିକରଣ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ଘଟଣାଟି 8/11/2020 ମସିହାରେ ପୀଡ଼ିତାର ପିତା ତାଙ୍କ ଘରବାଡ଼ି ଏରିଆରେ ଚାଷ କାର୍ଯ୍ୟରେ ବ୍ୟସ୍ତ ଥିଲାବେଳେ ଦିନ 3ଟା ସମୟରେ ପୀଡ଼ିତା, ଯାହାର ବୟସ 13 ବର୍ଷ, ସେ ତାଙ୍କୁ ଖାଦ୍ୟ ଦେବା ପାଇଁ ଯାଇଥିଲେ। ଖାଦ୍ୟ ଦେଇକି ଫେରିଲା ବେଳେ ଆସାମୀ ଜ୍ଞାନରଞ୍ଜନ ଦାସ ତାଙ୍କୁ ତାଙ୍କ ଘର ପାଖକୁ ଡାକି, ପଦାରେ ଆଉଟ୍ ହାଉସ୍ରେ ଥିବା ଗୋଟେ ଘରକୁ ଡାକି ଦୁଷ୍କର୍ମ କରିଥିଲା। ଏହାକୁ ଭିତ୍ତି କରି ମଧ୍ୟ 9/11/2020ରେ ଏଫଆଇଆର୍ ସେ ଝିଅଟି ମଙ୍ଗଳପୁର ଥାନାରେ ଦରଜ କରିଥିଲା। ସେଇ କେସ୍ର ବିଚାର କରି 13 ଜଣ ସାକ୍ଷୀଙ୍କ ବୟାନ ଏବଂ ମେଡ଼ିକାଲ ପେପରକୁ ଆଧାର କରି ମାନ୍ୟବର ଅଦାଲତ 376(3 IPC ଓ 4 ପୋସ୍କୋ ଆକ୍ଟରେ ଦଣ୍ଡବିଧାନ କରିଛନ୍ତି।